ପ୍ରହରୀ ରୋଷେଇଶାଳାକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରହରୀ ରୋଷେଇଶାଳାରେ ମୁଁ ଆପଣଙ୍କର ସ୍ୱାଗତ କରୁଛି। ଆଜି ଆମେ ଆମେରିକାନ ଚପ୍ସି ବନେଇବା ଶିଖିବା। ନାଁ ଶୁଣିକିରି ଆପଣଙ୍କୁ ଲାଗୁଥିବ ଏ ଆମେରିକାନ ଚପ୍ସି କ'ଣ? ଆମେରିକାନ ଚପ୍ସି ଜଣେ ଚାଇନିଜ କୁକ୍ ଥିଲେ, ସେ ତାଙ୍କର ଆମେରିକାନ ସାଙ୍ଗକୁ ଡାକିଥିଲେ, ଇନଭାଇଟ୍ କରିଥିଲେ ଘରକୁ, ଆଉ ସେତିକି ବେଳେ ସେ ଏଇ ରେସିପିଟା ଇନଭେଣ୍ଟ କରିଥିଲେ। ସେଇ ଯୋଗୁଁ ୟା ନାଁ ହେଉଛି ଆମେରିକାନ ଚପ୍ସି। ଏଇଟା ଗୋଟେ ଆମେରିକାନ ଆଉ ଚାଇନିଜ ରେସିପି। ତ ଆସନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଆମେରିକାନ ଚପ୍ସିଟା କେମିତି ବନାଯିବ। ସେଥିପାଇଁ ଆମକୁ ଯେଉଁ ସାମଗ୍ରୀ ଦରକାର, ସେଠି ମୁଁ ନେଇଛି ଅଲିଭ ଅଏଲ୍, ଆପଣ ଯେକୌଣସି ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ସସ୍ ମୁଁ ନେଇଛି green chilli sauce, soya sauce, red chilli sauce, cornflour, ଲୁଣ। ଏଠି କ୍ରିମ୍ ନେଇଛି ମୁଁ, ଗୋଟିଏ ଟମାଟୋ, ଅଦା ରସୁଣ ବଟା, କ୍ୟାପ୍ସିକମ୍ ନେଇଛି, ପିଆଜ ଏମିତି କାଟିକିରି ନେଇଛି, ମସରୁମ୍, ମୁଁ କ୍ୟାବେଜ୍ ନେଇଛି ଦୁଇ ପ୍ରକାର। ଆପଣଙ୍କ ପାଖରେ ଯେଉଁ ପ୍ରକାର କ୍ୟାବେଜ୍ ଆଭେଲେବଲ୍ ଅଛି, ଆପଣ ୟୁଜ୍ କରିପାରିବେ। ନାଲି ଲଙ୍କା ନେଇଛି, red chilli powder, chicken, boneless chicken ନେବେ ଆଉ ଏମିତି ଛୋଟ ଛୋଟ ପିସ୍ କଲେ ଭଲ ଲାଗିବ ଚାଇନିଜ ଆମେରିକାନ ଚପ୍ସିରେ। ତାପରେ ମୁଁ ଏଠି ଯେଉଁ ନୁଡଲ୍ସ ଆମ ପାଖରେ ଅଛି, ଦେଖନ୍ତୁ, ଏମିତି ନୁଡଲ୍ସ ମାର୍କେଟରେ ଯାହା ଆଭେଲେବଲ୍ ଅଛି, ଆପଣ ୟୁଜ୍ କରିପାରିବେ। ତାକୁ ମୁଁ ପାଣିରେ ବଏଲ୍ କରିଥିଲି। ପାଣିରେ ବଏଲ୍ କଲାବେଳେ ମୁଁ ଲୁଣ ଟିକେ ଆଉ ତେଲ ଟିକେ ପକେଇକିରି ତାକୁ ଭଲସେ କୁକ୍ କରିକିରି ପାଣିକି କାଢ଼ି ଦେଇଥିଲି। ତ ଦେଖନ୍ତୁ, ଏଇଟା ଏମିତି ଗୋଟା ଗୋଟା ହେଇକିରି ଅଛି। ଏବେ ମୁଁ ଏଠି ଗୋଟେ ସ୍ଲରି ବନେଇଛି। ଏ ସ୍ଲରିରେ ମୁଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ହାଫ୍ କପ୍ ପାଣି ମିଶେଇକିରି ଏମିତି ଗୋଟେ ସ୍ଲରି ୟୁଜ୍ କରିବି ସସ୍ ପାଇଁ। ଏଠି ପେପର ପାଉଡର ନେଇଛି, ବିନ୍ସ, ଫ୍ରେଞ୍ଚ ବିନ୍ସ ଆଉ କ୍ୟାରେଟ୍ସ। ଏଟାକୁ ମୁଁ ଜୁଲିଆନ୍ ସେପ୍ରେ ଏମିତି କାଟି ଦେଇଛି ଲମ୍ବା ଲମ୍ବା। ଏବେ ଆମେ କ'ଣ କରିବା? ତେଲ ଆମର ଗରମ ହେଇସାରିଲା ପରେ ଆମେ ଏ ଯେଉଁ ନୁଡଲ୍ସକୁ ଆମେ ସିଝେଇକିରି ବଏଲ୍ କଲା ପରେ କାଢ଼ି ଦେଇଥିଲେ, ତାକୁ ଆମେ ଏମିତି ଗୋଟେ ବେସ୍ ବନେଇଲା ଭଳିଆ ଫ୍ରାଏ କରିବା। ଏ ଦେଖନ୍ତୁ, ମୁଁ ଏମିତି ଚାରିପଟେ ସଜେଇକିରି ନୁଡଲ୍ସଟାକୁ ଏମିତି ପକଉଛି। ଏବେ ଏଇ ନୁଡଲ୍ସଟା ଗୋଟେ ସାଇଡ୍ ପଟେ କୁକ୍ ହେଲା ପରେ ତାକୁ ମୁଁ ନଉଟେଇ ଦେବି, ତ ସେଟା ଦି ପଟୁ ଫ୍ରାଏ ହେଇଯିବ। ତ ଗୋଟେ ବେସ୍ ଭଳିଆ ଆମକୁ ମିଳିଯିବ। ସେ ବେସ୍ଟାକୁ ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ତ ଯେତିକି ପ୍ଲେଟ୍, ଯେତିକି ପର୍ସନ୍ ଖାଇବେ, ସେତିକି ପ୍ଲେଟ୍ ମୁଁ ବନେଇବି। ତ ପର ପର୍ସନ୍ ଗୋଟିଏ ବେସ୍। ତ ପୁଣି ବେସ୍ ଉପରେ ଆମେ କେମିତି ସେ ସସ୍ଟା, ଯେଉଁଟାକି ଚପ୍ସି, ଯେଉଁଟାକି ସସ୍ ବେସ୍ଡ ଜିନିଷ, ସେଟାକୁ ଆମେ ନେକ୍ସଟ ଷ୍ଟେପ୍ରେ ବନେଇବା। ଦେଖନ୍ତୁ, ଆମର ଯେଉଁ ଆମେ ନୁଡଲ୍ସ ପକେଇଥିଲେ ସେ ଫ୍ରାଏ ହେଇଗଲାଣି। ମୁଁ ତାକୁ ଗୋଟେ ପଟ ନଉଟେଇ ଦେଇଥିଲି, ତ ଦି ପଟୁ ଇଏ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇଟାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବେସ୍ଟେ କ୍ରିଏଟ୍ ହେଇଛି ଆମର। ତାକୁ ଆମେ ଟିକେ ତେଲ ବାହାର କରି ଏମିତି ଗୋଟେ ପ୍ଲେଟ୍ରେ ଏମିତି ଆମେ ଏଇ ତେଲରେ ଆମେ କ'ଣ କରିବା, ଯେଉଁ ବୋନଲେସ୍ ଚିକେନ୍ ଆମେ ନେଇଥିଲେ, ମୁଁ ଏଠି 4 ଜଣଙ୍କ ପାଇଁ ବନଉଛି, ତ ମୁଁ 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଦେଖନ୍ତୁ, ସବୁ ଚିକେନ୍ ଆମେ ପକେଇଦେବା। ଆଉ କୁକ୍ କଲାବେଳେ ଚିକେନକୁ ଆମେ ଟିକେ ହାଇ ଫ୍ଲେମ୍ରେ ଚିକେନକୁ ଫ୍ରାଏ କରିବା। ତେଲରେ ଚିକେନଟା ଆମର ଫ୍ରାଏ ହେଉଥିଲା ବେଳେ ଆମେ ସେଥିରେ ପେପର ପାଉଡର 1 ଟିସ୍ପୁନ୍ ଆଉ ରେଡ୍ ଚିଲି ପାଉଡର, ନାଲି ଲଙ୍କା ଗୁଣ୍ଡ ବି ଆମେ 1 ଟିସ୍ପୁନ୍ ପକେଇବା। ସେଥିରେ ଲୁଣ ବି 1 ଟିସ୍ପୁନ୍ ପକେଇକି ତାକୁ ଫ୍ରାଏ କରିବା। ଏବେ ଆମେ ଚିକେନ ଦେଖିବା। ଚିକେନ ଯେଉଁଟା ଆମେ ଫ୍ରାଏ କରୁଥିଲେ, ଦେଖନ୍ତୁ, ଇଏ କୁକ୍ ହେଇଯାଇଛି।
ତ ଆପଣ ଧ୍ୟାନ ଏହା ରଖିବେ କି ସବୁବେଳେ ହାଇ ଫ୍ଲେମ୍ରେ ହିଁ ଚିକେନଟାକୁ କୁକ୍ କରିବେ। ଦେଖନ୍ତୁ, ଚିକେନଟା କଲର୍ ଚେଞ୍ଜ ହେଇଯାଇଛି, ଟିକେ ହ୍ୱାଇଟ୍ କଲର୍ ଦେଖାଗଲାଣି, ତା ମାନେ ଚିକେନଟା ଆମର ଭଲସେ କୁକ୍ ହେଇଯାଇଛି। ଏବେ ଆମେ ସବୁ ପ୍ରକାର ପରିବା ଯାହା ଆମ ପାଖରେ ଅଛି, ଆମେ ସବୁ ପ୍ରକାର ପରିବା ଏଥିରେ ପକେଇବା। ଦୁଇଟା ନାଲି ଲଙ୍କା ମୁଁ ପକେଇଛି। ଏବେ ପିଆଜ ସବୁ ପକେଇଦେବା। ଯୋଉ କ୍ୟାପ୍ସିକମ୍ ରଖିଥିବେ, କ୍ୟାପ୍ସିକମ୍ ପକେଇ ଦିଅନ୍ତୁ। ବିନ୍ସ ଟିକେ ପକେଇବେ। ଏବେ ମସରୁମ୍ ପକେଇ ଦିଅନ୍ତୁ। କ୍ୟାବେଜ ପକେଇଦେବା ଭଲସେ। ଇଏ ମୁଁ ଦୁଇ ପ୍ରକାର କ୍ୟାବେଜ ବନଉଛି, ପକଉଛି, ଟିକେ ଭଲ ଲାଗିବ। ଆଉ ଗାଜର। ଏବେ ଯୋଉ ଗୋଟିଏ ଟମାଟୋ ଆମେ ଏମିତି କାଟିଛନ୍ତି ଲମ୍ବା ଲମ୍ବା ସେପ୍ କରିକିରି, ତାକୁ ଆମେ ଏଥିରେ ପକେଇଦେବା। ପକେଇଲା ପରେ ତାକୁ ଭଲସେ ଆମେ ମିକ୍ସ କରିଦେବା। ସବୁ ପ୍ରକାର ପରିବା ମୁଁ ଏଥିରେ ମିଶେଇଦେବି। ଏବେ ତାକୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଆଉ ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍ ତା ଉପରେ ଏମିତି ପକେଇଦେବେ। ଦେଖନ୍ତୁ, ଚପ୍ସି ସସ୍ ଆମର ରେଡି ହେଇଯାଇଛି। ଏ ଦେଖନ୍ତୁ, ଆପଣ ସୋୟା ସସ୍ ଆଉ ଚିଲି ସସ୍ ଟେଷ୍ଟ ଅନୁସାରେ ଆପଣ ପକାନ୍ତୁ। ଆଉ କ୍ରିମ୍ ଯଦି ଆଭେଲେବଲ୍ ନାହିଁ, ତାହେଲେ ଆପଣ ନଡ଼ିଆ ରସ ବି ପକେଇ ପାରିବେ, ଭଲ ଲାଗିବ ଟେଷ୍ଟ। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ମୋର ବେସ୍ ତିଆରି ଆମେ କରିଥିଲେ, ଫ୍ରାଇଡ୍ ନୁଡଲ୍ସର ବେସ୍, ତାକୁ ମୁଁ ସର୍ଭ କରିଦେଇଛି ସର୍ଭିଂ ଡିଶ୍ରେ। ତାକୁ ମୁଁ ଟିକେ କ୍ରଶ୍ କରିଦେବି ଏମିତି। କ୍ରଶ୍ କରିଦେଲେ କ'ଣ ହେବ, ଆପଣଙ୍କୁ ଇଜି ହେବ, ଯେବେ ଆପଣ ବାଇଟ୍ ନେବେ ତ ସହଜରେ ଆପଣ ଉଠେଇ ପାରିବେ। ଏବେ ଏଇ ଯେଉଁ ଚପ୍ସି ସସ୍ ମୁଁ ବନେଇଛି, ତାକୁ ଏମିତି ଆମେ ସଜେଇ ଦେବା ତା ଉପରେ। ଆଉ ଏବେ ଆପଣ ୟାର ଆନନ୍ଦ ନିଅନ୍ତୁ। ଏଟାକୁ ଗରମ ଗରମ ହିଁ ଖାଇବେ। ଗରମ ଗରମ ଖାଇଲେ ତାର ମଜା ଆପଣ ନେଇପାରିବେ। ଯଦି ଥଣ୍ଡା ହେଇଯିବ, ତାହେଲେ ତା କ୍ରଞ୍ଚିନେସ୍ ପଳେଇବ, ତ ସେ ମଜାଟା ଆସିବନି। ତ ଆପଣ ଏଟାକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା? ବଢ଼ିଆ ଲାଗୁଛି। ମୁଁ ତ ବନେଇକିରି ଆପଣଙ୍କୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।